ଜୁହାର, ଜୟ ମା ସମଲେଇ। ଆପଣମାନେ ସବୁ କେନ୍ତା ଅଛନ୍? ଆମେ ଭଲ ଅଛୁ। ମୁଇଁ ସସ୍ମିତା welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆମେ ସକାଳୁ ସକାଳୁ ଗାଧେଇ ଗୁଧା କରି ଇହାଦେ ଏଇଟା ଜଗନ୍ନାଥ ମନ୍ଦିରକେ ଯିବାର ଲାଗି ବାହାରି ଗଲୁନ। 2-3 ଦିନ ହେଲା ହେନ ସେ ପ୍ରହରୀ ଭଳିଆ ହଉଥିଲା, ହେନକେ ନେଇ ଯାଇଥାଇ। ତ ହେଥିର ଲାଗି ଦେଖୁନ୍, ଏଇଟା ମୋର ଝିଅ ପୂଜା ସାମାନ ଧରିଛେ ଆର୍ ଆମେ ଯାଉଛୁ। ତ ହେବା ବୋଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିଥିବେ। ଭିଡ଼ିଓ ଯଦି ବି ଭଲ ଲାଗବ ବୋଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ।
ଆମେ ଏଇଟା ଜଗନ୍ନାଥ ମନ୍ଦିର ଯାଇଥିଲୁ, ମୁଇଁ ଆର୍ ମୋର୍ ଝିଅ ପଳେଇ ଆସିଲୁ ନା। ଆର୍ ଏଠାନେ ବହୁତ ସାରା ଭିଡ଼ ଥିଲେ ଯେ ମୁଇଁ ଭିଡ଼ିଓ କରି ନି ପାରି କି ଆପଣମାନଙ୍କର ସାଙ୍ଗେ ସେୟାର ବି କରି ନି ପାରିଲି।
ତ ଦେଖୁନ୍, ଏଇଟା କିଛି ଟାଇମ୍ର ଲାଗି ଆମେ ସବୁ ଗୁଟେ ଠାନେ ଥିଲୁ, ଫିର୍ ବି ମୋର୍ ଝିଅ କାଣା କରୁଥିଲା ଯେ ନି ଥାଇ। ଏଇଟା ମୋର୍ ସମରାର ଆଉ ଗୁଟେ ଝିଅ ଥିଲା। ତ ଦେଖୁନ୍, ଏଇନ କେତେ ମଜା ମସ୍ତି। ମୋର୍ ଭାଇକେ ଏଇଟା ମୁଇଁ ପାଇ କରିଥିଲି ଆଉ ବୋଲେ ମୋର୍ କୁଲେ ବସିଥିଲି ଆଉ କେତେ ସାରା ମଜାମସ୍ତି କରୁଥିଲୁ। ଦେଖ, ବୋଲେ ପୁରା ବଢ଼ିଆ ଲାଗୁଥିଲା। ଆଉ ସବେ ଯେତେବେଲେ ପଲେଇ ଯିମୁ ନା ଯାର୍ ଘରକେ, ସେ ପୁରା ଛିନା ଲାଗିଯିବା। ଫିର୍ ବି ଆଜି ସବୁ ଏକା ପଲାବେ, ମୁଇଁ ଖାଲି ରହେମି। ମୁଇଁ ରହେମି ମାନେ ମୋର୍ ଗୋଡ଼ର ଲାଗି ଏକା ରହେମି, ଠିକ୍ ନି ହେଇପାରେ ତାଲି। ଠିକ୍ ହେଲାନ ଯେ ଫିର୍ ବି ପାଉଁ ଚଢ଼ା ଉତରା ହେବା ବୋଲିକିରି। ତ ଦେଖୁନ୍, ଏଇନ ଏଇଟା ସବେ ବସିକିରି କଥା ହଉଥିଲୁ, ମୋର୍ ଦାଦା, ଝିଅ, ଭାଉଜ ଆଉ ମୁଇଁ ଆରୁ ମୋର୍ ଭାଇକିରି। ଆଉ ଗୋଟେ ମୋର୍ ଭାଇକେ ଦେଇଥିଲି ମୋର୍ ଝିଅର ପୁଅକେ ଭିଡ଼ିଓ କରି ଆନବାର୍ ଲାଗି। ତ ସମସ୍ତଙ୍କର୍ ଘରେ ନା ଯେନ୍ମାନେ ବି ଏନ୍ତା ମ୍ୟାରେଜ୍ ହେଇକିରି ଯାଇଥିସନ୍ ଆଉ ସବେ ଯଦି ବି ଗଦା ହେଇକିରି ଗୁଟେ ଠାନେ ଥିବେ ବୋଲେ ସମସ୍ତଙ୍କେ ଏନ୍ତା ହିଁ ପୁରା ଭଲ୍ ଲାଗୁଥିବା। ତ ଆମ ଘରେ ତ ମୁଇଁ ଏକ୍ଲା ନ, ତ ମୋର୍ ଝିଅମାନଙ୍କର୍ ସାଙ୍ଗେ ଏକା ମଜା କରସୁଁ। ତ ଦେଖୁନ୍, ଆଜି ସକାଲେ ଆମେ ଜଗନ୍ନାଥ ମନ୍ଦିରକେ ଗଲୁ ଆଉ ଆସିଲୁ, ଆଉ ଭିଡ଼ିଓ ନି ବନେଇନ। ହେନ୍ତା କିଛି କମ୍ କମ୍ ଥିବା ବୋଲେ ଥିବା। ଆଉ ଦେଖ, ମୋର୍ ମୁହଁ କାନ୍ ପୁରା ଫୁଲି ଯାଇଛେ। କେଁ ହେଲେ ବୋଲେ କି ମୁଇଁ ନାଟ୍ ତ ଦେଖି ନାଇଁ ହେଉଥାଇ, ଆଉ ଯେନ୍ ତାର୍ ମାଇକ୍ର ସାଉଣ୍ଡ ଶୁଭୁଥିଲା ନା, ଠିକ୍ ସେ ଶୁଇ ବି ନି ହଉଥାଇ। ତାମାନେ ପୁରା ସବୁଆଡ଼େ ଏକା ଶୁଭୁଥିଲା, କେହି ବି ନି ଶୁଇ ପାରିଥିବେ। ତ ଏଥିର ଲାଗି ଆଜି ବେଲାକେ 2 ଘଣ୍ଟା ବାଗିର୍ ଶୋଇ ପଡ଼ିଲି। ଆଉ ପୁରା ଭଲସେ ଶୋଇବ ବୋଲେ ନା, 2 ଘଣ୍ଟା ଶୋଇଲେ ବି ମୁହଁ କାନ୍ ପୁରା ଫୁଲି ଯାଇଥିସି। ତ ଆଜିକା ଆମର୍ ଇନ ତ 16 ତାରିଖ କଲଶ ଯାତ୍ରା ହେଇଥିଲା, 17, 18 2 ଦିନ ତାମାନେ ଅଖଣ୍ଡ ରାମଲୀଳା ହେବାର ଥିଲା। ତ 17 ତାରିଖ ତ ଭଗବାନଙ୍କର ଦୟାରେ ଭଲସେ କଟିଗଲା। ବାକି 18 ତାରିଖର ବି ବହୁତ ଜୋରରେ ପୁରା ଖରା ହଉଥିଲା ଦିନ ବେଲିଆ, ଆଉ କେହି ପୁରା ଭାବି ବି ନିଥିବେ ଯେ ଏନ୍ତା ତାମାନେ ଏନ୍ତା ହେବା ବୋଲିକିରି। ଆଉ 18 ତାରିଖର ରାତିରେ ବହୁତ ପୁରା ବର୍ଷା ଆଉ ପୁରା ଘିଡ଼ଘିଡ଼ି ବି ବହୁତ ମାଇଲା, ପୁରା ସେ ଚଡ଼କ ବଡ଼ ବଡ଼ଟା, ଆଉ ତାପରେ ପବନ ବି ବହୁତ ଜୋରରେ ହେଲା। ଆଉ ଗୋଟେ ପୁରା ଦୁଃଖର କଥା ଯେ ନାଟ୍ ହେଲା ବେଲେ ନା ଗୋଟେ ପୁରା ଭଲ୍ ଥିଲା, ଆଉ ଗୋଟେ ଛୁଆଟେ ବି ବର୍ଷେ କି 1.5 ବରଷ ଥିଲା, ସେ ବି ଖରାପ ହେଇଗଲା ରାତିରେ 12-1 ବଜେ ଆଡ଼େ। ତ ହେଥିରୁ ଆଉ ବଡ଼ ଦୁଃଖର କଥା ଗାଁରେ କାଣା ଅଛି? ଏତେ ବଡ଼ ଖୁସିର ଜିନିଷଟେ ଗୋଟେ ଗାଁରେ ହଉଛି, ଆରୁ ଶୁନିକରି ତ ମୋତେ ବହୁତ ପୁରା ଖରାପ ଲାଗଲା। ତ ଆଜିକା ତ ଆମର ଘରୁ ସବୁ ପୁରା ପଲେଇ ଗଲେନ, ଆଉ ଘର ବି ଖାଲି ହେଇଗଲାନ, ଆଉ କେହି ବି ନାଇନ। ଆଉ ମୋର୍ ଝିଅମାନେ ବି ଆସିଥିଲେ। ମୁଇଁ ଆପଣମାନକେ ମୋର୍ ଗୁଟେ ଝିଅକେ ସେୟାର କଲି ଖାଲି, ଆଉ ଗୁଟେକେ ଦେଖେଇ ବି ନି ପାରିଲି। କାଁ ହେଲେ ବୋଲିକି ସେ ଝିଅ ମୋର୍ ସନ୍ଧ୍ୟାକେ ଆସିଲେ, ଆଉ ତାପରେ ସେତେବେଲେ ଠାନୁ ଷ୍ଟାର୍ଟ ହେଇଛେ ଯେ ବର୍ଷା ମାନେ ଷ୍ଟାର୍ଟ ହେଇଗଲା। ତ ମୁଇଁ ଆଉ ଲାଇଟ୍ ବି ନି ଥାଇ ଗାଁରେ, ତ କିଛି ବି ସେୟାର କରି ନି ପାରିନ। ଆଉ କାଲି ତ ଲାଷ୍ଟକେ ସେ ଯେନ୍ ଜାଗାରେ ଖାଇବାର୍କେ ଯାଇଥିଲି, ପାଏନ୍ ହେଇକିରି ନା ପୁରା ଯେତେ ଝଗଡ଼ା ସବୁ ଥିଲା, ସବୁ ଘର୍ ମାନେ ପୁରା ସେ ଅଲିଆ ଗଦା ଭଲିଆ ହେଇଯାଇଥିଲା ବହୁତ। ଯେତେ ଗାଁ ଖୁଲ ବାରିଆଡ଼ଟା ସବୁ ଘର୍ ମାନକେ ପୁରା ଉଡ଼େଇ ଯାଇଥିଲା। ଆଉ ଲାଷ୍ଟକେ ଭାତ ଯାହା ବି ଭୋଗ ବନା ହେଇଥିଲା, ସବୁ ରୋଡ଼କେ ଆନିକିରି ବଫେ ସିଷ୍ଟମ୍ ଦେବାର୍ ପଡ଼ଲା। ସମସ୍ତେ କଲେ ଗୁଟେ ଗୁଟେ ନେଇକିରି ହେନ୍ତା ହୁବୁଡ଼ା ହୁବୁଡ଼ି ହେଇକିରି। ଆଉ ଯାର୍ ଘରକେ ଦେଖିଲେ ବି ପୁରା ବହୁତ ସାରା ଲୋକ୍, ଅଧା ତ ଭିଜି ଭୁଜା ବି ଯାଇଛନ୍ ଅଲଗା ଗାଁରୁ ଆସିଲା ଲୋକମାନେ। ତ ସଡ଼ନ୍ ଏକା ହେନ୍ତା ତାମାନେ ବର୍ଷା ଆସିଗଲା ଆଉ ପୁରା ଗାଁ ବି ଛିନା ଲାଗିଯାଇଛି ସରି। ଆଉ ଆଜି ସକାଳୁ ତ କଲସ୍ ନାଇଁ ହୁଲାବାର୍ ତାଲି, ଏବେକା କଲସ୍ ହୁଲେଇ ନେବି, ହେବା ବୋଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଜାଣା ବି ହେସି ନା, ସେ 2 3 ଦିନକ ବହୁତ ଖୁସି ଲାଗୁଥିସି। ଘରେ ବି ତାମାନେ କୁନୁଆ ମାନେ ଥିସନ୍, ବହୁତ ହି ଭଲ୍ ଲାଗୁଥିସି। ଏ ଟାଇମ୍ରେ ଏକା ସବକୁ ଭେଟବାର୍କେ ମିଲ୍ସି। ଆଉ ସାଧା ବେଲେ ଆଉ ସମସ୍ତେ କାଣା ସମସ୍ତଙ୍କୁ ବି ଦେଖି ନି ପାରନ୍, ତ ହେଥିର ଲାଗି। ଆଉ ପୁରା ବହୁତ ସାରା ଭିଡ଼ ବି ହଉଥିଲେ। ଆଉ କାଲି ଲାଷ୍ଟ ଥିଲା ବୋଲେ ଏକା ବହୁତ ସାରା ଭିଡ଼ ହେଇଥିଲେ, ଯେନ୍ଟାକି ସେମାନେ ବି ଠିକ୍ସେ ଦେଖି ନି ପାରଲେ। ତ କାଁ କର୍ମା, ହେଟା ତ କହିନି ପାରୁ କେନ୍ ଟାଇମ୍ରେ କାଣା ହେବାର୍ ଥିସି କାଣା ଯେ। ଆଉ ସବୁ ଭଗବାନଙ୍କର ଇଚ୍ଛା, ସେ ଚାହିଁଲେ ସବୁ ଭଲ୍ ହେବା, ସେ ଚାହିଁଲେ କିଛି ବି ହେଇପାରେ। ତ ହେଟା ଏକା କଥା। ତ ଆଜିକା ତ ଗାଁରେ ଭୋଜି ଭୁଜା ସବୁ ସରିଗଲାନ। ଆଉ ଖାଉନ୍ ଖାଉନ୍ 2-3 ହେନ୍ତା ବାଜି ଯାଇଥିବା, 3-4। ଗାଁରେ ବି ସମସ୍ତେ ଖାଉନ୍ ଖାଉନ୍। ଆଉ ଖରା ବି ବହୁତ ଜୋରରେ ହଉଛି, ଭାତ ତୁନ୍ ବି ପୁରା ବହୁତ ଗରମ। ବାକି ଭାତ ତୁନ୍ ପୁରା ଟେଷ୍ଟ ବଢ଼ିଆ ଥିଲା। ଆଉ ଭଗବାନରଟା ତ ସବୁ ହିଁ ପୁରା ଭଲ୍ ଲାଗ୍ସି। ତ ଏ ରୁଡ଼େ ଖାଇବାର୍କେ ଏକା ଆମର ଗାଁ ଖୁଲର ରୁଡ଼େ ଏକା ଖାଇବାର୍କେ ଦେଇ ଦେଇଥିଲେ, ଯେନ୍ଟାକି ଇଆଡ଼େ ଖରା ବି ଆଉ ଭାତ ତୁନ୍ ବି ଗରମ। ତ ସମସ୍ତଙ୍କେ ଭିଡ଼ିଓକେ ଆସବାଟା କାହାକେ ପସନ୍ଦ ଲାଗ୍ସି, କାହାକେ ପସନ୍ଦ ନାଇଁ ଲାଗେ। ଆଉ ହେନ୍ତା ବି କାଟା ତାମାନେ ଭିଡ଼ିଓ କରି ଆନି ନି ହୁଏ, ଯେନ୍ଟାକି ବହୁତ ସାରା ରିସ୍କ ଥିସି। ଆଉ ଅପଲୋଡ଼ କରିଦେବ ସେ ଟାଇମ୍କେ ହେଥିରେ ମୁଇଁ ଅଛେଁ, କାଟିଦିଅ କାଣା, ଏଇ ଜିନିଷ୍ ମାନେ ଶୁଣବାର୍ ଲାଗି ପଡ଼୍ସି। ଆଉ ତୁଇ ସିନା ସୋସିଆଲ୍ ମିଡ଼ିଆକେ ଆସିଛୁ, କାଣା ଆମେ ଥୋଡ଼େ ଯାଇଛୁ କ୍ୟା? ମୋର୍ ସାଙ୍ଗେ ତ ହେନ୍ତା ନି ହେବାର୍, କାହେଲେ ବୋଲେ ମୁଁ କାହାକେ ନି ପଚରିକିରି କେବେ ବି ଭିଡ଼ିଓ ନି କରବାର୍ ତାଲି। ଆଉ ବାକି ମାନେ ଯେନ୍ କରସନ୍, ମୁଇଁ ଭିଡ଼ିଓ ମାନେ ଦେଖ୍ସି ଯେ ସେମାନେ କହେସନ୍, ତ ହେଥିର ଲାଗି ମୁଇଁ ସେମାନେ ବି ନିଜେ ତାମାନେ ଏନ୍ତା ଜାନିଥାନ୍ ବୋଲିକିରି କହି ଦେଇଥିସନ୍। ତ ସେମାନେ ବହୁତ ପୁରା ତାମାନେ ଭିଡ଼ିଓ ବନେଇ ବନେଇ ତାକର୍ ଏଇଟା ଅଭ୍ୟାସ ହେଇଗଲାନ। ଅଭ୍ୟାସ ମାନେ କି କାଣା କହେସି କାଣା ଏସବୁ ଜିନିଷ୍ ଜାନିଗଲେନ, ତ ସେମାନେ ମୋବାଇଲରେ ସେୟାର କରସନ୍, ତ ତାକର୍ଟା ଜାନି ଦେଖିକିରି ଏକା ମୁଇଁ କିଛି ଜାନିଛେଁ। ତ ହେଥିର ଲାଗି ମୁଇଁ ସଡ଼ନ୍ନୁ ଯେନ୍ ଜାଗାକେ ଗଲେ ବି ଭିଡ଼ିଓ କରି ନି ଆନେ କି କାଣା କହେବା କାଣା ନାଇଁ ବୋଲିକିରି। ଆଉ ଯେତେ ଯାହା ହେସି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରସି। ତ ଠିକ୍ ଅଛି, ତାହେଲେ ଆଗ୍କେ ଯଦି ବି ଆଗ୍କେ କାଣା ଏବେ କେତେବେଲେ ସନ୍ଧ୍ୟା ନି ଥିବା, ତାମାନେ ଦିଶୁଥିବା ବେଲେ କଲସ୍ ବୁଲେଇ ନେବାରଟା ଦେଖାମି, ଯେନ୍ଟାକି କଲସ୍ ଆନ୍ଲା ବେଲେ ବି ରାସ୍ତାରେ ଦେଖିଥିଲି, ହେନ୍ତା ଏକା ଟିକେ ଭିଡ଼ିଓ କର୍ମି ବୋଲେ କର୍ମି, ଆଉ ବନ୍ଧକେ ତ ଯାଇ ନି ହୁଏ। ତ ଠିକ୍ ଅଛି, ତାହେଲେ ଆଗ୍କେ ଦେଖମା ଆଉ ଆଜିର ଭିଡ଼ିଓ। ତ ଆଜିକା ବି ବର୍ଷା ହେଇପାରେ, ପୁରା ବାଦଲ କରି ଆନଲାନ, ଅନ୍ଧାର କରି ଦେଲାନ। ତ ଠିକ୍ ଅଛି, ତାହେଲେ ଆଜି ଭିଡ଼ିଓକେ ଏଇଠାନ ଏଣ୍ଡ କରିଦେମାନ। ଆଉ ଭିଡ଼ିଓ ଯଦି ବି ଭଲ ଲାଗିଥିବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।